ସିଏ ତାଙ୍କ ଡ୍ରେସ୍ ପିନ୍ଧିଛନ୍ତି, ମୁଁ ବି ତାଙ୍କ ଡ୍ରେସ୍ ପିନ୍ଧିଛି।
ସ୍କୋର ଏବେ ସେମ୍ ସେମ୍ ସ୍କୋର ରେଜଲ୍ଟ।
ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି 1:30ରୁ, କାହିଁକିନା ମୋର ସବୁ କାମ ସରିଲାଣି, ମାନେ ସକାଳର ବ୍ରେକଫାଷ୍ଟ ଆଉ ଲଞ୍ଚ ବି ସରିଲାଣି। ତ ଆଜି ଆମେ ଦୁଇ ଜଣ ଫାଇନାଲି ରେଡ଼ି ହେଉଛନ୍ତି, ଆମେ ଯାଉଛନ୍ତି ଦେଖିବା ପାଇଁ ଆଜି Under 19 Women T20 World Cup, cricket World Cup ହେଉଛି ଏଇଠି। ଆଜି ଅଛି ସେମିଫିନାଲେ, ଆଉ ସେଇଟା ଏଇଠି କୁଆଲାଲମ୍ପୁରରେ ହିଁ ହେଉଛି। ଆମ ଘରଠୁ 50 କିଲୋମିଟର ଡିଷ୍ଟାନ୍ସରେ ହେଉଛି, ଟିକେ ଦୂର ଅଛି। ଫିର୍ ବି ଆମେ ଦୁଇ ଜଣ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ଯିବୁ। ତାଙ୍କର ବି ମାନେ ଫାର୍ଷ୍ଟ ଟାଇମ୍ ଲାଇଭ୍ ଦେଖିବେ ମ୍ୟାଚ୍, ମୁଁ ବି ଫାର୍ଷ୍ଟ ଟାଇମ୍ ଲାଇଭ୍ ଦେଖିବି। ତ ଆମେ ଦୁଇ ଜଣ ବହୁତ ଏକ୍ସାଇଟେଡ଼ ଅଛୁ ଆକ୍ଚୁଆଲି ଯିବା ପାଇଁ। ତ ଏବେ ଏବେ ନା ମୁଁ ଶୁଣିବାକୁ ପାଉଛି ବହୁତ ସାରା ମ୍ୟାଚ୍ ହେଉଛି କୁଆଲାଲମ୍ପୁରରେ। ତ ଯେବେ ମୁଁ ତ ଇଏ କହୁଥିଲେ ଯେ 2008 ପରେ ପରେ ଆଉ କିଛି ଏଇଠି ମାନେ ମ୍ୟାଚ୍ ହିଁ ହେଇନଥିଲା। ମୁଁ ବି ଶୁଣୁନଥିଲି, ଇଏ ବି ଶୁଣୁନଥିଲେ। ଆଉ ଲାଷ୍ଟ ଟାଇମ୍ ଏଇଠୁ ହିଁ ଷ୍ଟାର୍ଟ ହେଇଛି ମାନେ ଆମର ଏଇ T20 world କପ୍ଟା ଓମେନ୍ ମାନଙ୍କର। ତ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା ବି ଆମେ ଭାବୁଥିଲୁ ଯିବୁ ବୋଲି, ତାପରେ ନ ଯାଇ ନ ଯାଇକି ସେମିଫିନାଲ୍ ହେଇଗଲା। ସେମିଫିନାଲ୍ରେ ଆମେ ଯାଉଛୁ, ମେ ବି ଯଦି ଫାଇନାଲ୍କୁ ଗଲା ଫାଇନାଲ୍ରେ ବି ଯାଇପାରୁ। ଆଉ ଲାଷ୍ଟ ଯେଉଁ ହେଇଥିଲା 2008ରେ, ସେଠି ବିରାଟ କୋହଲି ଯେଉଁ ଜୁନିୟର ମାନଙ୍କର ହେଇଥିଲା ୱାର୍ଲଡ଼ କପ୍, ଆକ୍ଚୁଆଲି ଏଇଠି T20 world cup ହେଇଥିଲା କୁଆଲାଲମ୍ପୁରରେ। ତ ସେଇଠି ବି ମାନେ ବିରାଟ କୋହଲି ଟ୍ୱିନ୍ ଟାୱାର ଆଗରେ ପୁରା ୱାର୍ଲଡ଼ କପ୍ ଧରିକି ଏମିତି ଫଟୋ ବି ଉଠେଇଥିଲା। ତ ସେଇଟା ବି ହେଇଥିଲା। ତ ଏବେ ଏବେ ବି ସବୁ କୁଆଲାଲମ୍ପୁର ଷ୍ଟାଡ଼ିୟମ୍ ଗୁଡ଼ାକରେ ରିଇନଭେଷ୍ଟମେଣ୍ଟ ହେଉଛି, ଆଉ କୁଆଲାଲମ୍ପୁର ଏବେ ଇନଭେଷ୍ଟ କରୁଛି, ଭଲ କଥା। ଆଉ ନେକ୍ସଟ ଯେତେବେଳେ ବି ହେବ ମ୍ୟାଚ୍ ଗୁଡ଼ା ଆମକୁ ଲାଇଭ୍ ଦେଖିବାକୁ ମିଳିବ। ତ ମୁଁ ତ ସେଇଥିପାଇଁ ବହୁତ ଖୁସି ଆକ୍ଚୁଆଲି, ଯାହା ହଉ ଲାଇଭ୍ ଆମକୁ ଦେଖିବାକୁ ମିଳିବ। ଆମେ ବାହାରିବା ଆଉ ଷ୍ଟାର୍ଟ ହେବ 2:30ରେ ଷ୍ଟାର୍ଟ ହେବ, ଇଣ୍ଡିଆ ଆଉ ଇଂଲଣ୍ଡର ମ୍ୟାଚ୍ ଅଛି। ତ ଆଗେ ଫାର୍ଷ୍ଟ ତ ଆମେ ଦେଖୁଥିଲୁ କି ଇଂଲଣ୍ଡ ବ୍ୟାଟିଂ କରୁଛି ବୋଲି, ତ ଆମେ ଭାବିଲୁ ଟିକେ ଲେଟ୍ରେ ବାହାରିଲେ ବି କିଛି ଅସୁବିଧା ନାହିଁ, ତ ଯିବା, ରେଡ଼ି ହେବା। ତ ମୁଁ ତ ନର୍ମାଲି ଦିନରେ କେଉଁଠି ବି ଯାଏନି, ଯେତେବେଳେ ବି ବାହାରେ ସନ୍ଧ୍ୟାରେ ବାହାରେ। ତ ଆମେ ବାହାରକୁ ବାହାରୁଛନ୍ତି ମାନେ ସ୍କିନ୍ କେୟାରଟା ପ୍ରପର୍ କରିବାର ଅଛି। ତ ସକାଳେ ଉଠିକି ମୁଁ ଆଜି ଜାଣିକି କିଛି ଏମିତି ସେମିତି ଆପ୍ଲାଏ କରିନଥିଲି, ଖାଲି ଟୋନର୍ଟା ଆପ୍ଲାଏ କରିଦେଇଥିଲି। ତ ଯେହେତୁ ମୁଁ ଫାର୍ଷ୍ଟ ଟୋନର୍ଟା ଆପ୍ଲାଏ କରିଦେଇଥିଲି, ତ ଏବେ ମୁଁ ଏଇଟା ଆପ୍ଲାଏ କରୁଛି ମୋର ଡେ କ୍ରିମ୍। ଆଉ ଏଇଟା ତ ମୁଁ ବହୁତ ଥର ଆପଣମାନଙ୍କୁ କହିଛି, ଏଇଟା ଓଲେର ମୁଁ ୟୁଜ୍ କରୁଛି, ଆଉ ଏଇଟା ବହୁତ ହି ବଢ଼ିଆ। ଅଲମୋଷ୍ଟ ଏଇଟାକୁ ମୁଁ ବହୁତ ଗୁଡ଼ା ବହୁତ ସାରି ସାରିଲିଣି, ଆଉ ଡେଲି ଏଇଟା ୟୁଜ୍ କରୁଛି। ଆଉ ଏଇଟା ବହୁତ ହି ଭଲ କ୍ରିମ୍ଟା ଆକ୍ଚୁଆଲି। ମୁଁ କହୁଥିଲି ନା ଆପଣମାନଙ୍କ ସହିତ ସେୟାର କରିବି ବୋଲି ୟାର କେମିତି କ'ଣ ଅଛି ରେଜଲ୍ଟ। ତ ଏଇଟା ଆର day cream and night cream ଦୁଇଟାକୁ ମୁଁ ୟୁଜ୍ କରୁଛି। ଏଥିରେ ଅଛି ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ଆମ ସ୍କିନ୍କୁ ସ୍ମୁଥ୍ ଆଉ ହେଲ୍ଦି ବନାଏ। ଆଉ ଏଇଟା ହେଉଛି ସାଇଣ୍ଟିଫିକଲି ପ୍ରୁଭେନ୍ ମଇଶ୍ଚରାଇଜର୍, ଯେଉଁଟାକି ବହୁତ ଜଣ ୟାର ରିଭ୍ୟୁ ମାନେ ଦେଇଛନ୍ତି। ମୁଁ ନିଜେ ଯେତେବେଳେ ଆଣିଥିଲି ବି ସେତେବେଳେ ଆମେ ବହୁତ ଭଲ କି ରିଭ୍ୟୁ ଚେକ୍ କରିଥିଲେ, ସମସ୍ତେ କହିଥିଲେ କି ତାଙ୍କର ସ୍କିନ୍ ଇମ୍ପ୍ରୁଭ୍ ହେଉଛି ବୋଲି। ଆଉ ଯେମିତିକି ମୁଁ ସବୁବେଳେ କହିଛି, ମୁଁ ମିନିମାଲିଷ୍ଟର SPF 50 use କରେ ସନସ୍କ୍ରିନ୍, ଆଉ ଏଇଟା ବହୁତ ହି ଲାଇଟ୍ ୱେଟ୍ ବି, ଆଉ କିଛି ବି ହ୍ୱାଇଟ୍ କାଷ୍ଟ ମୁଁ ମାନେ ଫେସ୍ରେ ଛାଡ଼େନି। ତ ମୋତେ ଏଇଟା ବହୁତ ପସନ୍ଦ, ଏଇଟା ମୁଁ ବହୁତ ଦିନ ହେଲାଣି ୟୁଜ୍ କରୁଛି। ଯେଉଁମାନେ ମୋତେ ପ୍ରପରଲି ଫଲୋ କରିଥିବେ ସେମାନେ ଜାଣିଥିବେ ମୁଁ ଏଇଟାକୁ ହିଁ କେବଳ ୟୁଜ୍ କରେ ବୋଲି, ଆଉ ମୁଁ ସବୁବେଳେ ସଜେଷ୍ଟ ବି କରେ ଏଇଟା ୟୁଜ୍ କରନ୍ତୁ ବୋଲି। ତ ସନସ୍କ୍ରିନ୍ ମୁଁ ଫେସ୍ରେ ଲଗେଇବା ସହିତ ସହିତ ନେକ୍ ଏରିଆ, ହ୍ୟାଣ୍ଡ ଏରିଆ ଏସବୁ ଜାଗାରେ ଆପ୍ଲାଏ କରେ। ତ ଏମିତିରେ ତ ଘରେ ରହିଲେ ମୁଁ ଟିକେ ସ୍କିପ୍ କରିଦିଏ, ବଟ୍ ବାହାରକୁ ଯାଉଛନ୍ତି ମାନେ ପୁରା ପ୍ରପରଲି ଲଗେଇକି ଯିବା।
ତ ସବୁଦିନ ମୁଁ ମିନିମାଲିଷ୍ଟର ହିଁ ସନସ୍କ୍ରିନ୍ଟା ୟୁଜ୍ କରେ, ବଟ୍ ଯେତେବେଳେ ବାହାରକୁ ଯାଉଛନ୍ତି ସେତେବେଳେ ମୁଁ ହ୍ୟାଣ୍ଡ ଏରିଆ ଆଉ ନେକ୍ ଏରିଆ ଏଇସବୁ ଜାଗା ପାଇଁ ମୁଁ ଆଉ ଗୋଟେ ସନସ୍କ୍ରିନ୍ ୟୁଜ୍ କରେ। ଏଇଟା ହେଉଛି ଏଠିକାର ଲୋକାଲ୍ ବ୍ରାଣ୍ଡର ଗୋଟେ ସନସ୍କ୍ରିନ୍ଟା, ଯେଉଁଟାକି 20 SPF ଅଛି। ଆଉ ନର୍ମାଲି ଯେତେବେଳେ ବିଚ୍ ଫିଚ୍ ଯାଉଛନ୍ତି ନା, ଟ୍ୟାନ୍ରୁ ରକ୍ଷା ପାଇବା ପାଇଁ ଆମେ ଏଇଟାକୁ ୟୁଜ୍ କରିଦିଅନ୍ତି। ସେମିତିରେ ଆଜି ମୁଁ ଫୁଲ୍ ସାର୍ଟ ହିଁ ପିନ୍ଧିବି, ତ ସେଥିପାଇଁ କିଛି ଟେନସନ୍ ବି ନାହିଁ।
ଓକେ, ତ ସ୍କିନ୍ କେୟାର ସରିଲା, ତାପରେ ମୁଁ ଏବେ ମେକଅପ୍ କରିବି। ଆଉ ମେକଅପ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ମେକଅପ୍ କରୁ କରୁ ମୋତେ ବହୁତ ଟାଇମ୍ ଲାଗିଯିବ, ଆଉ ଭିଡ଼ିଓ ବନେଇବାନି, ମୋତେ କଟ୍ କଟ୍ କରିକି ଏସବୁ କରିବାକୁ ଟାଇମ୍ ନାହିଁ ଆକ୍ଚୁଆଲି। ତ ସେଥିପାଇଁ ମୁଁ ମେକଅପ୍ ନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଆମେ ଦୁଇ ଜଣ ରେଡ଼ି ହେଇଯାଇଛନ୍ତି ଆଉ କ୍ୟାବ୍ ବୁକ୍ କରିଛନ୍ତି। ଏଇ ଟାଇମ୍ରେ କ୍ୟାବ୍ ପୁରା ହାଇ ଅଛି, ତ ସେଥିପାଇଁ ଟିକେ ଟ୍ରାଏ କରିଛନ୍ତି।
କାହିଁକିନା ଇଣ୍ଡିଆର ସେକେଣ୍ଡ ବ୍ୟାଟିଂ ଅଛି, ଟସ୍ ଜିତିଛି ଇଂଲଣ୍ଡ।
ତ ଆମେ ଲେଟ୍ରେ ଗଲେ ବି ଚଳିବ, ସେଥିପାଇଁ ଆମେ ଟିକେ ନର୍ମାଲ ମାନେ ଟିକେ କମିଲେ ଯିବୁ। ଆଉ ମୁଁ ଦେଖନ୍ତୁ ଡ୍ରେସ୍ ପିନ୍ଧିଛି। ଆମେ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଛନ୍ତି, ସିଏ ତାଙ୍କ ଡ୍ରେସ୍ ପିନ୍ଧିଛନ୍ତି, ମୁଁ ବି ତାଙ୍କ ଡ୍ରେସ୍ ପିନ୍ଧିଛି।
ଘରର ଅବସ୍ଥା ପୁରା ଖରାପ।
ଘରର ଅବସ୍ଥା ପୁରା ଖରାପ ଅଛି, କାହିଁକିନା ଆମର ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି। ତ ସେଥିପାଇଁ ମୁଁ ଘରକୁ ଦେଖେଇ ପାରୁନି କିମ୍ବା ଘରେ କିଛି ବି ବ୍ଲଗ୍ ଆସୁନି। ଯେତେବେଳେ ନେକ୍ସଟ ବ୍ଲଗ୍ ଆସିବ, କେବଳ ପ୍ୟାକିଂ ଫ୍ୟାକିଂର ବ୍ଲଗ୍ ଆସିବ। ତ ଆଜି ବି ୱେଦର ଭଲ ଅଛି, ହୋପ୍ କି ବର୍ଷାଟା ନ ହଉ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି କିଛି ଗୋଟେ ମ୍ୟାଚ୍ ଦେଖିବା ପାଇଁ ପୁରା ଲାଇଭ୍, ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆକ୍ଚୁଆଲି। ତ ଦେଖାଯାଉ କେତେବେଳେ ବୁକ୍ ହେଉଛି କ୍ୟାବ୍, ଆଉ ଯିବା, ଆଉ ଆରାମସେ ଯିବା। ଆମର ତ ଫାର୍ଷ୍ଟ ବ୍ୟାଟିଂ ନାହିଁ ତ। ତ ଆମେ ଆସିକି ପହଞ୍ଚି ଯାଇଛନ୍ତି ଏବେ ଷ୍ଟାଡ଼ିୟମରେ। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆଉ ଇଂଲଣ୍ଡର ବ୍ୟାଟିଂ ସରିଯାଇଛି ଆଉ ଇଣ୍ଡିଆ ଏବେ ବ୍ୟାଟିଂ କରିବା ଷ୍ଟାର୍ଟ କଲାଣି। ଇଂଲଣ୍ଡ ଟୋଟାଲ୍ ସ୍କୋର କରିଛି 113, ତ ତାକୁ ବିଟ୍ କରିବାର ଅଛି ଆମକୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଆଗକୁ, ଆଉ ଆପଣମାନେ ବି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ଦେଖାଉଛି କ'ଣ କେମିତି ଚାଲିଛି match.
Another glorious boundary for Usha, and she moves to 33 runs.
सही है, सही है, सही है।
India! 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 Jai! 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 Jai!
Same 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 score ଏବେ same same score level.
Runs for Team India.
India! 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 ତ ଫାଇନାଲି ଇଣ୍ଡିଆ ଜିତିଗଲା।
ଜିତିଗଲା। ଆମେ ଠିକ ଟାଇମରେ ଆସିକି ପହଞ୍ଚିଲୁ।
ପୁରା ଟାଇମରେ ଆସିକି ପହଞ୍ଚିଲୁ, ପୁରା ମସ୍ତ ଲାଗିଲା ପୁରା।
ପୁରା ଜିତିଲା ତ ଜିତିଲା, ପୁରା 10 ୱିକେଟରେ ହିଁ ଜିତିଲା। ମଝିରେ ଗୋଟେ କ୍ୟାଚ୍ ସରିଥିଲା, ବଟ୍ ସେଟା ମାନେ no finger below the ball ହେଇଥିଲା, ତ ଏଇଟା not out ରହିଲା।
ଦିଥର ମାର।
ତ ଏବେ ଆମେ ଫାଇନାଲ୍ ଏବେ ରିଟର୍ନ ଯିବା। ଏଇଠି କ'ଣ ହେଇଛି ନା, ଇଂଲଣ୍ଡର ସପୋର୍ଟର ବହୁତ କମ୍ ଅଛନ୍ତି, ବାଂଲାଦେଶୀ ପାକିସ୍ତାନୀ ପଳେଇ ଆସିଛନ୍ତି ଇଂଲଣ୍ଡ ସପୋର୍ଟ ମୋ बेगानी शादी में अब्दुल्ला दीवाना जो नहीं କି ପଳେଇ ଆସିଛନ୍ତି, ମୋ ନିଜ ଟିମ୍ ନାହିଁ, ସେମାନେ ପଳେଇ ଆସୁଛନ୍ତି ଇଏ କରିବା ପାଇଁ ତାଙ୍କୁ।
ସପୋର୍ଟ କରିବା ପାଇଁ।
Bye bye. ବସିକି ଦୋକାନୀ ଫୋକାନୀ ବିକୁଛନ୍ତି ବସିକି ଇଏ କରିକି ଆଉ କ'ଣ।
ତ ଫାଇନାଲି ମ୍ୟାଚ୍ ସରିଲା। 2:30ରେ ଷ୍ଟାର୍ଟ ହେଲା, 5ଟା ବେଳକୁ ଶେଷ। ଆଉ ବାହାରେ ବି ବହୁତ ଜାମ୍ ଲାଗିଥିଲା, କ୍ୟାବ୍ କରିବାକୁ ବି ଆମକୁ ଟିକେ ଟାଇମ୍ ଲାଗିଗଲା। ତ ଦେଖିପାରୁଥିବେ କେତେ ଜାମ୍ ଅଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.